1947 ମସିହା ଦେଶ ସ୍ୱାଧୀନ ପରେ ଭାଷାକୁ ନେଇ ବଡ଼ ସମସ୍ୟା ଦେଖାଦେଇଥିଲା। ଭାରତରେ କେଉଁ ଭାଷାକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରାଯିବ? ତେବେ ବହୁ ଆଲୋଚନା ପରେ ଭାରତର ସମ୍ବିଧାନ 343(1) ଧାରା ଅନୁସାରେ ଦେବନାଗରୀ ଲିପିରେ ଲିଖିତ ହିନ୍ଦୀ ଭାରତର ରାଷ୍ଟ୍ରଭାଷା ରୂପେ ସ୍ୱୀକୃତି ପାଇଲା। 1949 ମସିହା ସେପ୍ଟେମ୍ବର 14 ତାରିଖରେ ହିନ୍ଦୀ ଭାରତର ରାଷ୍ଟ୍ରଭାଷା ରୂପେ ସମ୍ବିଧାନ ଦ୍ୱାରା ପ୍ରଣୟନ ହେଲା। 1953 ମସିହା ସେପ୍ଟେମ୍ବର 14 ତାରିଖରେ ପ୍ରଥମେ ହିନ୍ଦୀ ଦିବସ ଆୟୋଜନ ହୋଇଥିଲା। ସେହିଦିନଠାରୁ ସେପ୍ଟେମ୍ବର 14 ତାରିଖକୁ ପ୍ରତିବର୍ଷ ହିନ୍ଦୀ ଦିବସ ରୂପେ ପାଳନ କରାଯାଉଛି। ହିନ୍ଦୀକୁ ଭାରତର ଅଧିକାଂଶ ରାଜ୍ୟରେ ଲୋକେ କୁହନ୍ତି ଓ ବୁଝନ୍ତି। ଭାରତରେ ସାମଗ୍ରିକ ଏକତାକୁ ସୁଦୃଢ଼ କରିବାରେ ହିନ୍ଦୀ ଭାଷାର ଅବଦାନ ରହିଛି। ପୃଥିବୀର ବହୁ ଲୋକ ମଧ୍ୟରେ ଏକ ପଞ୍ଚମାଂଶ ହିନ୍ଦୀଭାଷୀ ଅଟନ୍ତି। ହିନ୍ଦୀ କହୁଥିବା ଲୋକ ଅଧିକ ହେତୁ ପୃଥିବୀର ତିନୋଟି ବଡ଼ ଭାଷା ମଧ୍ୟରେ ହିନ୍ଦୀ ଭାଷା ରହିଛି। ସରକାରୀ କାର୍ଯ୍ୟରେ ହିନ୍ଦୀର ପ୍ରୟୋଗ ନିମିତ୍ତ 1976 ମସିହାରେ କେନ୍ଦ୍ର ସରକାର ରାଷ୍ଟ୍ରଭାଷା ନିୟମ ପ୍ରଣୟନ କରିଛନ୍ତି। ଭାରତରେ ରାଜ୍ୟମାନଙ୍କୁ କ, ଖ, ଗ ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇ କେଉଁ କ୍ଷେତ୍ରରେ ହିନ୍ଦୀର କିଭଳି ବ୍ୟବହାର ଓ ପ୍ରସାର କରାଯିବ ତା'ର ବ୍ୟବସ୍ଥା କରାଯାଇଛି। ଭାରତ ଏକ ବହୁଭାଷାଭାଷୀ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ତନ୍ମଧ୍ୟରୁ ହିନ୍ଦୀ ଆମ ରାଷ୍ଟ୍ରଭାଷା। ତଥାପି ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରିବା ପାଇଁ ମଧ୍ୟ ବିରୁଦ୍ଧ ସ୍ୱର ଶୁଣାଯାଇଛି। ଅଣହିନ୍ଦୀ ଭାଷା ଦକ୍ଷିଣ ଭାରତରେ ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ବିପକ୍ଷରେ ଅତୀତରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ଏହି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଏବେ ବି ହିନ୍ଦୀ ଭାଷାକୁ ମର୍ଯ୍ୟାଦା ଦିଅନ୍ତି ନାହିଁ। କେନ୍ଦ୍ରୀୟ ହିନ୍ଦୀ ନିର୍ଦ୍ଦେଶାଳୟ ଅନୁବାଦ ଓ ପାରିଭାଷିକ ଶବ୍ଦାବଳୀର ପ୍ରସ୍ତୁତିକରଣ ଦାୟିତ୍ୱ ନେଇଛନ୍ତି। କେନ୍ଦ୍ର ସରକାର ଅଧୀନସ୍ଥ କର୍ମଚାରୀମାନଙ୍କୁ ହିନ୍ଦୀରେ କାର୍ଯ୍ୟସାଧନ ନିମନ୍ତେ ହିନ୍ଦୀ ଟାଇପ୍ ଶିକ୍ଷା ପ୍ରଦାନ କରାଯାଉଛି। ହିନ୍ଦୀର ପ୍ରଚାର ପାଇଁ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ହିନ୍ଦୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ହିନ୍ଦୀ ଭାଷାର ମହତ୍ତ୍ୱ ଏବଂ ପ୍ରଚାର ପ୍ରସାର ପାଇଁ ସରକାରୀ କାର୍ଯ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ 15 ଦିନ ପର୍ଯ୍ୟନ୍ତ ହିନ୍ଦୀ ପଖୱାଡ଼ା ପାଳନ କରାଯାଉଛି। Bureau report, NNS Odia.